ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସକାଳେ ଏମିତି ଜଣେ ବାହାରିକି ରେଡ଼ି ହେଇଗଲୁ ଆଉ ଝିଅକୁ ନେଇକି ଗଲୁ ପୋଲିଓ ଦେବାକୁ। ଆଉ ପୋଲିଓ ଦେଇ ଦେଇକି ଆମେ ଗଲୁ, ଝିଅକୁ ଥଣ୍ଡା ହେଇଥିଲା ଆଉ ଡକ୍ଟର ଦେଖିବାକୁ ବାହାରି ଗଲୁ। ଏଇଟା ସେଣ୍ଟ ମେରି ହସ୍ପିଟାଲ ଆଉ ବହୁତ ବଢ଼ିଆ ଡକ୍ଟର ସେଠି। ତାଙ୍କ ବିହେଭିଅର୍ ନା ବହୁତ ବଢ଼ିଆ। କୁହନ୍ତିନି କଥାରେ, ଡକ୍ଟରଙ୍କର ବିହେଭିଅରରେ ଅଧା ରୋଗ ଭଲ ହେଇଯାଏ। ଆଉ ବହୁତ ବଢ଼ିଆ ଡକ୍ଟର। ଏଇଟା ହସ୍ପିଟାଲ ଆଉ ବହୁତ ବଢ଼ିଆ ବି। ଆଉ ଦେଖେଇଲୁ, ଡକ୍ଟର ଦେଖେଇକି ଆସିଗଲୁ। ଆସିକି ବିରିୟାନୀ ଆଉ ଚିକେନ୍ ଖାଇ ଦେଇଥିଲୁ। ଖାଇସାରିଲା ପରେ ଦ୍ୱିପ୍ରହରେ ବେଳଓଳି ମୁଁ ଟିକେ ଲୁଗା ପ୍ୟାକିଂ କରିଦେଲି। ତାଙ୍କର ଆଇରନ୍ ଦେବାର ଥିଲା ଆଉ ସେ ନେଇଗଲେ ଆଇରନ୍ ଦେଇକି ଦେବାକୁ। ଆଉ ସେଇଠୁ ପକୁଡ଼ି ନେଇ ଆସିଥିଲେ, ଆମେ ପକୁଡ଼ି ଖାଇ ଦେଇଥିଲୁ ସନ୍ଧ୍ୟାବେଳେ। ଖାଇସାରିଲା ପରେ ନେକ୍ସଟ ଡେ ସକାଳେ ଏମିତି ଝିଅକୁ ରେଡ଼ି କରିଦେଲି, କଳା ଲଗେଇକି ରେଡ଼ି କରିସାରିଲା ପରେ ସିଏ ବାହାରିଗଲେ, ଅଫିସ୍ ଗଲେ। ଆଉ ଯାଇସାରିଲା ପରେ ମୁଁ ମଟର ତରକାରୀ ଆଉ ଗୋଲଗୋଲା, ବରା ଏସବୁ ଖାଇ ଦେଇଥିଲି।